ଇନ୍ଦ୍ରାବତୀ ନଦୀବନ୍ଧ ପାଇଁ ଭିଟାମାଟି ଜମିଜମା ହରେଇଥିବା ଆଦିବାସୀ ରାସ୍ତା ଅଭାବରୁ ମୌଳିକ ସୁବିଧାରୁ ବଞ୍ଚିତ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ଇନ୍ଦ୍ରାବତୀ ଜଳଭଣ୍ଡାର ଜଳବନ୍ଦୀ ଭାବେ ବସବାସ କରୁଥିବା ପୋଡ଼ାପଦର ଗ୍ରାମ ପଞ୍ଚାୟତର 16 ଖଣ୍ଡ ଏବଂ ଉକ୍ତ ଥୁଆମୂଳ ରାମପୁର ବ୍ଲକର ଆଉ ଏକ ମାଳିଗାଁ ପଞ୍ଚାୟତର ଗୋଟିଏ, ଏମିତି 17 ଖଣ୍ଡ ଗ୍ରାମବାସୀଙ୍କ ଜୀବନ ଏବେ ଅଭିଶପ୍ତମୟ। ଅସହାୟ ତଥା ଅନ୍ଧକାରମୟ ଅବସ୍ଥାରେ ଏଠିକାର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଭବିଷ୍ୟତ। ପୋଡ଼ାପଦର ପଞ୍ଚାୟତ ଅଧୀନର ଲିଟିମସ୍କା, ଭୁରଭୁରି ଟେମରା, ଘୁଟରୁଖାଲ, ସରାପାସ, ତେନ୍ତୁଳିପଦର, କାରୁବାଡ଼ି, ତଳପୁଙ୍ଗା, କଲାଟି, ଉପରପୁଙ୍ଗା, ତଳଝରି, ଉପରଛିରି, କୁଟ୍ରୁପାଟ, ଗୁଞ୍ଜମାଳି, ଉପର ଗୁଞ୍ଜମାଳି, ଢେପଟେମରା ଏବଂ ମାଳିଗାଁ ପଞ୍ଚାୟତର କେ ଚେପଟା ଘାଟ ଏସବୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଞ୍ଚଳ ଭାବେ ରହିଆସିଛି। ମାଳିଗାଁ ପଞ୍ଚାୟତର ଡି ଚେପଟା ଘାଟଠାରୁ ପୋଡ଼ାପଦର ପଞ୍ଚାୟତକୁ ସଂଯୋଗ କରିବାକୁ ଯାଇ ଗୋଲାଗାଡ଼ ନଦୀ ଉପରେ ବହୁତ ସଂଘର୍ଷ ପରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଅଛି। ନିର୍ମାଣ ସମୟରେ ଅବଧି ଶେଷ ହୋଇସାରିଛି। ନିର୍ମାଣ ସମୟର ଅବଧି ଶେଷ ହୋଇସାରିଛି। 6 କୋଟି 64 ଲକ୍ଷ ବ୍ୟୟ ଅଟକଳରେ ହେବାକୁ ଥିବା ପୋଲ 21/8/2020 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା 20 ଫେବୃଆରୀ 2022ରେ ସମ୍ପୂର୍ଣ୍ଣ ହେବା ନେଇ ଚୁକ୍ତି ହୋଇଥିଲା। କିନ୍ତୁ ପ୍ରାୟ 30% କାମ ହୋଇଥିବା ବେଳେ ଠିକାଦାରଙ୍କ ଅବହେଳା ନା ବିଭାଗୀୟ ଯନ୍ତ୍ରୀ ଅବା ଅଧିକାରୀଙ୍କ ଅବହେଳା ଯୋଗୁଁ ଏତିକିରେ ନିର୍ମାଣ କାର୍ଯ୍ୟ ଅଟକିବା ବାସ୍ତବରେ ବିଡ଼ମ୍ବନାର ବିଷୟ। କେବେ ଏହି ପୋଲଟି ନିର୍ମାଣ ହେବ ଏବଂ ଏହି ଜଳବନ୍ଦୀ ଅଞ୍ଚଳକୁ ଗମନାଗମନର ପଥ ଉନ୍ମୁକ୍ତ ହେବ, ଏହାର ଉତ୍ତର ନା ପ୍ରଶାସନ ନା ଜନପ୍ରତିନିଧି କାହା ପାଖରେ ମଧ୍ୟ ନାହିଁ। ଯଦି ଏହି ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ଜଳବନ୍ଦୀ ଜୀବନରୁ ମୁକ୍ତ ହୋଇପାରିଥାନ୍ତେ ପୋଡ଼ାପଦର ପଞ୍ଚାୟତବାସୀ। ସମ୍ଭବତଃ ଅଞ୍ଚଳ ପାଇଁ ବିକାଶର ବାଟ ଉନ୍ମୁକ୍ତ ହୋଇଥାନ୍ତା। ଗୋଲାଗୋଡ଼ା ନଦୀରେ ଏକ ଫାଇବର ଭାସମାନ ଡଙ୍ଗାର ଅସ୍ଥାୟୀ ବ୍ୟବସ୍ଥା ହୋଇଛି, ଯାହା ପାରି ହୋଇ ଯିବାକୁ ଏକ ଦଉଡ଼ିର ସାହାଯ୍ୟ ନେବାକୁ ପଡ଼ିଥାଏ। ଗୋଲାଗାଡ଼ ନଦୀକୁ ପାରି ହୋଇ ବିକାଶ ପହଞ୍ଚିବା କଷ୍ଟ ହୋଇଥିଲେ ମଧ୍ୟ ଅଞ୍ଚଳର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି ଟଙ୍କା ଖର୍ଚ୍ଚ ହେଉଛି। ସରକାର ଏହି ଅଞ୍ଚଳର ବିକାଶ ପାଇଁ ତତ୍ପରତା ଦର୍ଶାଇ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ପାନୀୟ ଜଳ ଯୋଜନା ଗୁଡ଼ିକ ପାଇଁ କୋଟି କୋଟି ଟଙ୍କା ଦେଇଛନ୍ତି। କିନ୍ତୁ ସମସ୍ତ ଯୋଜନାକୁ ପ୍ରତିଘାତ କରିଛି ଗୋଲାଗାଡ଼ ନଦୀ ଉପରେ ନିର୍ମାଣ ହୋଇଥିବା ପୋଲ। ଉଚିତ ତଦାରଖର ଅବହେଳା ଯୋଗୁଁ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟଗୁଡ଼ିକରେ ବ୍ୟାପକ ଅନିୟମିତତାର ଆଶଙ୍କା ରହିଛି। ଏଥିସହିତ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ମଧ୍ୟ ନଜରକୁ ଆସିଛି। ଅନ୍ୟପକ୍ଷରେ 2017ରୁ 2018 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ପ୍ରାୟ 2 କୋଟି ଟଙ୍କାର ଅନୁଦାନରେ କେ ଚେପଟା ଘାଟ ଏବଂ ତେନ୍ତୁଳିପଦର ରାସ୍ତା ମଧ୍ୟରେ ଥିବା ସାନ ନାଳା ଉପରେ ପୋଲ ନିର୍ମାଣ ହୋଇଥିଲା। ବର୍ତ୍ତମାନ ତାହା ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ। ପୋଲ ଅବସ୍ଥା ଠିକ୍ ରହିଥିବା ବେଳେ ଏହାର ସୁରକ୍ଷା ବାଡ଼ ଭୁଶୁଡ଼ି ଯାଇଥିବା ଫଳରେ ଗମନାଗମନରେ ବାଧାପ୍ରାପ୍ତ ହେଉଛି। ମୋଟ ଉପରେ କହିବାକୁ ଗଲେ ଅଞ୍ଚଳ ପାଇଁ ଆଉ ଏକ ସ୍ୱାଧୀନତାର ଅପେକ୍ଷା କରିବାକୁ ପଡ଼ିବ କି ବୋଲି ଅଞ୍ଚଳବାସୀଙ୍କ ପକ୍ଷରୁ ପ୍ରଶ୍ନ ଉଠୁଛି। ସରକାର କେବେ ଏହି ଅଞ୍ଚଳବାସୀଙ୍କ ସମସ୍ୟାର ସ୍ଥାୟୀ ସମାଧାନ କରିବେ, ତାହା ଦେଖିବାକୁ ବାକି ରହିଲା।
ନାଇଁକି କେ ଚେପ୍ଟା ଘାଟରୁ ଡି ଚେପ୍ଟା ଘାଟରେ ନିର୍ମାଣ ହେଉଥିଲା। ଆଜି ପ୍ରାୟ 5 ବର୍ଷ ହେବ, ସମ୍ପୂର୍ଣ୍ଣ ହେଇପାରୁନାହିଁ। ଏଇ ବ୍ରିଜଟା ଯଦି ହେଇଯିବ, ଅନ୍ତତଃ ନାଇଁକି ବ୍ଲକକୁ ସଂଯୋଗ ହେଇଥାନ୍ତା। ପୁଣି ପଡ଼ାପଦରରୁ ବ୍ଲକ ହେଡ଼କ୍ୱାର୍ଟରକୁ ସଂଯୋଗ ହେଇଥାନ୍ତା। ଆଜିକୁ 5 ବର୍ଷ ହେବ ବ୍ଲକ ଏଇ ବ୍ରିଜଟା ନାଇଁକି ହେଇପାରୁନାହିଁ।
ଆଚ୍ଛା, ଲୋକେ କେମିତି ଯାତାୟାତ କରୁଛନ୍?
ଲୋକ କହିବାକୁ ଗଲେ ଯାତାୟାତ ନାଇଁକି ସମ୍ପୂର୍ଣ୍ଣ ନାଇଁକି ଦେଶୀ ଡଙ୍ଗା ହଉ କିମ୍ବା ଏଇଠି ଯେ ତାଙ୍କର ଏଇଟା ଗୋଟେ ଷ୍ଟାଣ୍ଡ ଭଳିଆ କରିକି ରଖିଛନ୍ତି, ଦଉଡ଼ି ସାଇଜରେ ଟାଣୁଛନ୍ତି, ସେଇ ସାଇଜରେ ହଉ। ଆଉ ସିଆଡ଼େ ଗଲେ ବେଲେ ଆମର ତ ପ୍ରାୟ ନାଇଁକି ନବରଙ୍ଗପୁର ଖାତିଗୁଡ଼ା ଉପରେ ଡିପେଣ୍ଡ, ତେନ୍ତୁଲିଖୁଣ୍ଟି ଉପରେ ଡିପେଣ୍ଡ। ସେମାନେ ତାଙ୍କର ମାଛ ଡଙ୍ଗା, ଦେଶୀ ଡଙ୍ଗା ହଉ କି ବୋଟ୍ ହଉ, ସେ ସମ୍ପୂର୍ଣ୍ଣ ଶିକ୍ଷା ପାଇଁ ବୋଲେ କି ସ୍ୱାସ୍ଥ୍ୟ ପାଇଁ କି ସାପ୍ତାହିକ ଖଣ୍ଡିଏ ଲୁଣ ଆଣିବାକୁ ହେଲେ ବେଲେ ଖାତିଗୁଡ଼ା ଉପରେ ଡିପେଣ୍ଡ କରୁଛନ୍ତି। ସେଇ
ଏଇ ବ୍ରିଜଟା କେଉଁ କାରଣ ଯୋଗୁଁ ବନ୍ଦ ରହିଗଲା?
ତାଙ୍କର ତ କେଉଁ କାରଣ ଆମେ ତ କିଛି କହିପାରିବୁ ନାହିଁ। ଡିପାର୍ଟମେଣ୍ଟଲି କ'ଣ କରିଛି ସେ, କଣ୍ଟ୍ରାକ୍ଟରର ନେଗ୍ଲେକ୍ଟ ପାଇଁ ନା କୌଣସି କାରଣ ପାଇଁ ନାଇଁକି ଆମେ ତ ସମ୍ପୂର୍ଣ୍ଣ ନାଇଁକି ଇଏ ତ କ'ଣ କାରଣ ପାଇଁ ରହିଗଲା।
କାମ କିଏ
ଆମେ ନାଇଁକି ଅନୁରୋଧ କରିଛୁ RD ବାଲାକୁ, ସେ କଣ୍ଟ୍ରା ଯିଏ ନାଇକି ଏଠି କାମରେ ଦାୟିତ୍ୱ ନେଇଥିବା ଲୋକଙ୍କୁ ଆମେ ଅନେକ ଅନୁରୋଧ କରିଛୁ। ଆଜି ମଧ୍ୟ ଗୋଟେ ଅଭିଯୋଗ ନାଇକି ସଚେତନ ଶିବିରରେ ପ୍ରଶାସନ ମାନେ ଯିଏ ଆସିଥିଲେ, ସେମାନଙ୍କୁ ଗୋଟେ ଅଭିଯୋଗ ପତ୍ର ମଧ୍ୟ ଦେଇଛୁ। ସମ୍ପୂର୍ଣ୍ଣ ଏ ବ୍ରିଜ୍ ଯଥାଶୀଘ୍ର କରାଯାଉ, ନହେଲେ ନାଇକି ପଳାପଦର ଭୋଟ ନାଇକି ବର୍ଜନ କରାଯିବ ବୋଲି ଗୋଟେ ନାଇକି ଧମକ ମଧ୍ୟ ସେମାନଙ୍କୁ ଦେଇଛୁ। କ'ଣ କରିବେ, ତାଙ୍କ ଉପରେ ନାଇକି ରହିଲା ଆଉ।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ରବି ନାରାୟଣ ସିଂଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।